ଜୟ ଜଗନ୍ନାଥ। ଆଜି ମୁଁ ଲଞ୍ଚରେ ମସଲା ପନିର କରିଛି। ଏଇ ମସଲା ପନିର ମୁଁ ବହୁତ ଇଜି ପ୍ରୋସେସ୍ରେ କରିଛି। ମୁଁ ଏହା କିପରି କରିଛି, ଏହା ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବଡ଼ ଟମାଟୋ ନେଇଛି, କିଛି ପିଆଜ ନେଇଛି, ରସୁଣ 3-4 ପାଖୁଡ଼ା ନେଇଛି, କାଜୁ 5-7ଟା ନେଇଛି ଆଉ ଅଦା ନେଇକିନି ତାକୁ ଟିକେ ତେଲରେ ଫ୍ରାଏ କରି ଗୋଟେ ବାଉଲକୁ କାଢ଼ି ନେଇଛି। ଆଉ ପନିରଟିକୁ କାଟିକିରି ମୁଁ ଏଠି ମଧ୍ୟ ତେଲ ଦେଇ ଫ୍ରାଏ କରି ନେଇ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇ ସେଥିରେ ହାଫ୍ ଚାମଚ ଜିରା ଫୁଟେଇ ନେଇଛି। ଯେଉଁ ମସଲାଟିକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ମସଲାରେ କଷି, ଯେଉଁ ଟମାଟୋ ପିଆଜକୁ ମସଲା ରଖିଥିଲି, ତାକୁ ମୁଁ ମସଲା କରି ନେଇଛି। ମୁଁ ସେ ମସଲାକୁ ଦେଇଦେଇଛି ଆଉ ଏଠି ଲୁଣ ମଧ୍ୟ ଦେଇଦେଇଛି ସେଥିରେ। ସେ ମସଲାଟି ଟିକେ ହେଇଗଲେ ମୁଁ ଏଥିରେ ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଇଛି। ଆଉ ତାକୁ ଭଲ ଭାବେ 5ରୁ 7 ମିନିଟ୍ ତାର ସେଥିରୁ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ତାକୁ କଷି ନେଇଛି। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି, ତାମାନେ ମସଲାଟି ଭଲ ଭାବେ କଷି ହେଇଯାଇଛି। ଏବେ ଯେଉଁ ପନିରଟି ମୁଁ ଭାଜିକିରି ରଖିଥିଲି, ମୁଁ ସେଇ ମସଲାରେ ଦେଇଦେବି। ଆଉ କିଛି ସିଝା ଆଳୁ ମଧ୍ୟ ସେଥିରେ କାଟିକିରି ଦେଇଦେଇଛି। ମସଲାରେ ଏ ଆଳୁ ଆଉ ପନିରଟିକୁ ଭଲ ଭାବେ ଆଉ 2 ମିନିଟ୍ କଷି ନେବା। କଷି ନେଲା ପରେ ମୁଁ ଏଥିରେ ଗୋଟେ ଛୋଟ ବାଉଲ ପାଣି ଦେଇଦେଲି। ଆମେ ଆଉ 5 ମିନିଟ୍ ଆକୁ, ଯେହେତୁ ଆଳୁଟା ସିଝା ଆଉ ପନିର ଭଜା ପନିର, ତ 5ରୁ 7 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଆଞ୍ଚରେ ଫୁଟେଇଦେବା। ଏବେ ରେଡ଼ି ହେଇଗଲା ମୋର ପନିର ମସଲା।